ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଶିକ୍ଷାର ବିକାଶ ପାଇଁ ଅଭିନବ ପ୍ରୟାସରେ ରୂପାନ୍ତରୀକରଣ ଶିକ୍ଷାର ବିଧି ବ୍ୟବସ୍ଥାକୁ ଆଦରି ନେଇଥିବା ବେଳେ ଦଣ୍ଡମୁକ୍ତ ଶିକ୍ଷା ଏବଂ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯେଉଁ ନାରା ପ୍ରତ୍ୟେକ ସ୍ଥାନରେ ଆଜି ଗୁଞ୍ଜରିତ ହେବାରେ ଲାଗିଛି। ତ ମୁଁ ଜଗନ୍ନାଥ MS ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ଏପରି ଏକ ବିଦ୍ୟାଳୟର ପରିସ୍ଥିତି ସିଧାସଳଖ ଆପଣମାନଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ଏ ବିଦ୍ୟାଳୟଟି ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଞ୍ଚଳର ମୃଦଙ୍ଗାପଲ୍ଲୀ ଗାଁର ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ 1972 ମସିହାରୁ ଆରମ୍ଭ ହେଇଛି ଏବଂ 2013 ମସିହାରୁ ଅପଗ୍ରେଡେସନ୍ ହେଇଛି ବୋଲି ଯାହା ପ୍ରଧାନ ଶିକ୍ଷକ କହିଛନ୍ତି ଏବଂ ବିଦ୍ୟାଳୟର ଚେୟାରମ୍ୟାନ୍ କହିଛନ୍ତି। ଏବଂ ବିଦ୍ୟାଳୟର ପରିବେଶକୁ ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ, କି ପ୍ରକାର ଅବ୍ୟବସ୍ଥା ଭିତରେ ଏ ବିଦ୍ୟାଳୟଟିର ଶିକ୍ଷାବିଧି ଚାଲିଛି। ଆସନ୍ତୁ ଦେଖିବା।
ଅବ୍ୟବସ୍ଥା ସହ ବିପଦ ସଂକୁଳ ଅବସ୍ଥାରେ ଚାଲୁଛି ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟ। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ସାଧନ କେନ୍ଦ୍ର ଅଧୀନସ୍ଥ ମୃଦଙ୍ଗାପଲ୍ଲୀ ସରକାରୀ ଉପ୍ରା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠାରେ 132 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଦୁଇଟି କୋଠରୀରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେତିକିରେ ସୀମିତ ନାହିଁ ସମସ୍ୟା। ସ୍କୁଲଟି ପାଚେରୀ ବିହୀନ, ପରିବେଶ ସାଙ୍ଗକୁ ମାଙ୍କଡ଼, ଗୋରୁଗାଈଙ୍କ ଅବାଧ ପ୍ରବେଶ, ଅସୁରକ୍ଷିତ ପାକଶାଳା ଓ ମୁକୁଳା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ଆବଶ୍ୟକୀୟ ଶିକ୍ଷକ ପଦବୀ ଦୀର୍ଘ ଦିନରୁ ଖାଲି ପଡ଼ିଛି। ଏହି ସଂକ୍ରାନ୍ତରେ ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଡିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି ବାରମ୍ବାର ଅବଗତ କରି ବିଫଳ ହୋଇ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ରଖିଥିବା ବେଳେ ବିଇଓ ସମସ୍ୟାର ସମାଧାନ ନିମନ୍ତେ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଓଡ଼ାପଡ଼ା ପ୍ରତିନିଧି ଜଗନ୍ନାଥ ନାୟକ।
ଏଇ ସରକାରୀ ଉଚ୍ଚ ପ୍ରାଥମିକ ମୃଦଙ୍ଗାପଲ୍ଲୀର କେତେ ଜରାଜୀର୍ଣ୍ଣ ଅବସ୍ଥା ରହିଛି, ଯେଉଁଠି ଶିକ୍ଷକର ଅଭାବତା ରହିଛି, 132 ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟଟି ରହିଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ। ଏବଂ ଏଠି ଛାତ୍ର, ଛାତ୍ର ଅଭିଭାବକ, ପରିଚାଳନା ମଣ୍ଡଳୀର ସଦସ୍ୟ ଏବଂ ପ୍ରଧାନ ଶିକ୍ଷକ ଯାହା କହୁଥିଲେ, ତାହା ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଯୋଜନା ରହିଛି ଦଣ୍ଡମୁକ୍ତ ଶିକ୍ଷା ଏବଂ ଶିକ୍ଷା ବିଦ୍ୟାଳୟର ଶିକ୍ଷାର ପ୍ରଶସ୍ତିକରଣ ସୁବ୍ୟବସ୍ଥା, ଏହା ନିଶ୍ଚିତ ଭାବରେ କେତେ ଦୂର କାର୍ଯ୍ୟକାରୀ ହେଉଛି। ତୁମ ପରିଚୟ?
ମୋ ପରିଚୟ ହେଉଛି ଶୁଭଲକ୍ଷ୍ମୀ ସେଠୀ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ ଆଉ ଆମ ସ୍କୁଲର ନାମ ହେଉଛି ମୃଦଙ୍ଗାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ବିଦ୍ୟାଳୟର ଅସୁବିଧା?
ଆମ ବିଦ୍ୟାଳୟରେ 132 ଜଣ ପିଲା ଅଛନ୍ତି ଓ ଦୁଇ ଜଣ ଶିକ୍ଷକ ଅଛନ୍ତି। ଆମ ସ୍କୁଲରେ ପଢ଼ିବାର ଅସୁବିଧା ହେଉଛି।
କ'ଣ ଆଉ ଅଲଗା ଅସୁବିଧା କ'ଣ?
ଅଲଗା ଅସୁବିଧା ହେଉଛି ବାଉଣ୍ଡ୍ରି ନଥିବାରୁ ଆମ ସ୍କୁଲ ପାଖରେ ଗୋଟେ ନାଳ ଅଛି, ସେଥିରେ ପିଲାମାନେ ପଡ଼ିଯାଉଛନ୍ତି, ପଡ଼ିଯାଇ ଘରକୁ ଓଦା ହେଇଯାଉଛନ୍ତି।
ଆଉ କ'ଣ ଅଛି ବିଦ୍ୟାଳୟ ଭିତରେ?
ବିଦ୍ୟାଳୟ ଭିତରେ ପାଣି ବଢ଼ି ଆସିଲେ ପାଣି ପଶି ଯାଉଛି ଆଉ ଗାଈ ଗୋରୁମାନେ ପଶି ଯାଉଛନ୍ତି।
କ'ଣ କହିବ ବର୍ତ୍ତମାନ ସରକାର?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆମ ସ୍କୁଲରେ ଗୋଟେ ବାଉଣ୍ଡ୍ରି ହଉ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଦିଆଯାଉ। ଆମେ ଭଲ ପାଠ ପଢ଼ି ଆମ ଗ୍ରାମର ନାମ ରଖିବୁ।
ତମ ନାଁ କ'ଣ?
ସ୍ମୃତିରେଖା ମହାପାତ୍ର। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଛି, ଷଷ୍ଠ କ୍ଲାସ୍ରେ ମୁଁ ପଢ଼ୁଛି।
କ'ଣ ବିଦ୍ୟାଳୟ ସମସ୍ୟା ଅଛି? କେତେ ଛାତ୍ରଛାତ୍ରୀ ଅଛ? କେତେ ଶିକ୍ଷକ ଅଛନ୍ତି?
132 ଛାତ୍ରଛାତ୍ରୀ ଅଛନ୍ତି ଓ ଦୁଇ ଜଣ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି।
ପାଠପଢ଼ା କେମିତି ହେଉଛି କ'ଣ?
ପାଠପଢ଼ା ଭଲ ହେଉନାହିଁ ଦୁଇ ଜଣ ଶିକ୍ଷୟିତ୍ରୀ ଥିବାରୁ। ଆଉ ପ୍ରଥମରୁ ପଞ୍ଚମ ଯାକେ ଜଣେ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ଆଉ ଷଷ୍ଠରୁ ଅଷ୍ଟମ ଯାକେ ଜଣେ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି।
ପାଠପଢ଼ା କେମିତି ସୁବିଧା ହେଉଛି ନା ଅସୁବିଧା?
ଅସୁବିଧା ହେଉଛି।
କ'ଣ ଆଉ ବିଦ୍ୟାଳୟ ଆଉ ଅନ୍ୟ ଅସୁବିଧା କ'ଣ ଅଛି?
ବିଦ୍ୟାଳୟରେ ଅସୁବିଧା ହେଉଛି ଯେ ଆଉ ଏଠି ବାଉଣ୍ଡ୍ରି ନାହିଁ।
ଆଉ କ'ଣ କହିବ ସରକାରଙ୍କୁ, ପାଠପଢ଼ା କେମିତି ଭଲ ହେଇପାରିବ?
ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ମୁଁ ସରକାରଙ୍କୁ ଆଉ ଗୋଟେ ଶିକ୍ଷୟିତ୍ରୀ ଦରକାର।
ମୋ ନାଁ ସୌମ୍ୟରଞ୍ଜନ ସେଠୀ। ମୁଁ ମୃଦଙ୍ଗାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ ଷଷ୍ଠ ଶ୍ରେଣୀରେ। ଆମ ସ୍କୁଲରେ 132 ଜଣ ଛାତ୍ର ଓ 2 ଜଣ ସାର୍ ଅଛନ୍ତି।
ପାଠପଢ଼ା କେମିତି ହେଉଛି?
ପାଠପଢ଼ା ଭଲ ହେଉନି।
ଆଉ କ'ଣ ସବୁ ଅସୁବିଧା ରହିଛି ବିଦ୍ୟାଳୟ?
ଆଉ ଆମ ସ୍କୁଲ ବାଉଣ୍ଡ୍ରି ନଥିବାରୁ ଆମ ସ୍କୁଲ ଛୋଟ ଛୋଟ ପିଲାମାନେ ନାଳ ଭିତରେ ଯାଇ କ୍ଷତ ହେଉଛନ୍ତି।
ଆଉ କ'ଣ କହିବ, ବର୍ତ୍ତମାନ ସରକାରଙ୍କୁ କ'ଣ କହିବ, କ'ଣ ହେଲେ ପାଠପଢ଼ା ଭଲ ହେବ ବୋଲି ଭାବୁଛ?
ସରକାରଙ୍କୁ ମୁଁ କହୁଛି, ଆମ ସ୍କୁଲରେ ସାର୍ ଓ ବାଉଣ୍ଡ୍ରି ଦିଅନ୍ତୁ।
ମୋ ନାଁ ତରୁଣ ନାୟକ, ଘର ମୃଦଙ୍ଗାପଲ୍ଲୀ। ମୋର ଝିଅଟିଏ ବି ଏଠି ପାଠ ପଢ଼ୁଛି। କିନ୍ତୁ ଏଠାରେ 132 ପିଲା, ମାଷ୍ଟର ଏଠାରେ 2 ଜଣ ସବୁବେଳେ ରହୁଛନ୍ତି, କିନ୍ତୁ ଅଲଗା ମାଷ୍ଟର କାହିଁ କେତେବେଳେ ନାହାନ୍ତି। ସାର୍ ଯେତେ ସାର୍ଙ୍କୁ ପଚାରିଲେ ସାର୍ କହୁଛନ୍ତି ଆମେ ବିଓଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଦରଖାସ୍ତ ସବୁଆଡ଼େ ଦେଇଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଆଉ କିନ୍ତୁ ସ୍କୁଲ ପାଖରେ ଜୋର ନାଳ ଏ ପଡ଼ିଛି, ଜୋର କେତେବେଳେ ପାଣି ଆସିଲେ ସ୍କୁଲ ଭିତରେ ପଶି ଯାଉଛି। ଆଉ ଭଙ୍ଗା ଘର କେତେବେଳେ ବି ମାଡ଼ି ବସିବ ଛୁଆଙ୍କୁ, ଏହା ଠିକ୍ ନାହିଁ। କିନ୍ତୁ କେହି ସରକାର ଅନୁଦାନ କିଛି ଆଉ ଇଏ ମାଙ୍କଡ଼ ଫାଙ୍କଡ଼ରେ ପଶି।
ସାଉଣ୍ଡ ଆସିବ ତ? ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ପ୍ରମୋଦ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୃଦଙ୍ଗାପଲ୍ଲୀର ଜଣେ ମୁଁ SMC member. ତେଣୁକରି ଏଇଟା ଆଜି ଆମ ଏଇ ସ୍କୁଲଟା 1972 ମସିହାରୁ ଆରମ୍ଭ ହୋଇଛି ଏବଂ ଅପଗ୍ରେଡେସନ ହେଲା 2013ରୁ ହେଇଅଛି।
ବର୍ତ୍ତମାନ ଛାତ୍ରଛାତ୍ରୀ ସଂଖ୍ୟା କେତେ?
ଆମର ହେଉଛି ପ୍ରଥମରୁ ଅଷ୍ଟମ ହେଉଛନ୍ତି କ୍ଲାସ। ଏଥିରେ 132 ପିଲା ଅଧ୍ୟୟନ କରୁଛନ୍ତି।
କେତେ ଶିକ୍ଷକ ଅଛନ୍ତି?
ଏଥିରେ ଆମର 2 ଶିକ୍ଷକ ବର୍ତ୍ତମାନ ଅଛନ୍ତି।
କ'ଣ ବିଦ୍ୟାଳୟର ସମସ୍ୟା ରହିଛି?
ବିଦ୍ୟାଳୟରେ ହେଉଛି ପାଠ ପଢ଼ା ହେଉଛି ମୁଖ୍ୟ ପ୍ରୋବ୍ଲେମ ହେଉଛି ଶିକ୍ଷକ ଅଭାବ। ଦୁଇରେ ହେଉଛି ଆମର ପରିବେଶ ସୁରକ୍ଷା କେମିତି ବିଦ୍ୟାଳୟ ରହିବ। ଆମର ପାଖରେ ଗୋଟେ ଅଛି ବଡ଼ଜୋରା, ଏଇ ବଡ଼ଜୋରା ବି ଆମର ବର୍ଷା ଦିନେ ବି ପାଣି ବି କ୍ଲାସ ରୁମ୍ ଭିତରେ ପଶିନା ବି ସ୍କୁଲ ଆସବାବପତ୍ର, ରେକର୍ଡ ପତ୍ର ବି ନଷ୍ଟ ହେଇଯାଇଛି। ଏଠି ଦେଖନ୍ତୁ ଆମର ଖୋଲା ଟ୍ରାନ୍ସଫର, ଏହା ମଧ୍ୟ ପିଲାମାନଙ୍କ ବିପଦପୂର୍ଣ୍ଣ ଏବଂ ମାଙ୍କଡ଼, କୁକୁର, ଗାଈ, ଗୋରୁ, ଛେଳି, ମେଣ୍ଢା ମଧ୍ୟ ଏଠି ସମସ୍ତେ ଏଇ ବାଉଣ୍ଡ୍ରି ଭିତରେ ରହୁଛନ୍ତି। ବାଉଣ୍ଡ୍ରି ଆମର ମୁଖ୍ୟ ହେଉଛି ବାଉଣ୍ଡ୍ରି ନାହିଁ, ତେଣୁକରି ଏସବୁ ଉପଦ୍ରବ କରୁଛନ୍ତି। ବେଳେବେଳେ କ୍ଲାସ ଭିତରେ ବି ମାଙ୍କଡ଼ ପଶିନା ବି ପିଲାଙ୍କୁ ବି ଭୟଭୀତ କରୁଛନ୍ତି।
ଏ ସମ୍ପର୍କରେ କାହାକୁ ଆପଣ ଅବଗତ କରିଛନ୍ତି?
ଏଇ ସମୟ ଆମର ଉଚ୍ଚ ପଦସ୍ଥ ଯୋଉ ଅଫିସରଙ୍କୁ ଜଣେଇଛୁ, ABO, BDO, DIFS ସମସ୍ତ ଆମ ଏ ବିଷୟରେ ଜଣେଇଛୁ ଆମେ।
କ'ଣ ଫଳ ମିଳିଛି ବର୍ତ୍ତମାନ ସୁଦ୍ଧା?
ସିଏ କିନ୍ତୁ ଆଶ୍ୱାସନା ଦଉଛନ୍ତି, କିନ୍ତୁ କୌଣସି କାମ କରୁନାହାନ୍ତି।
ଏବେ ଆପଣ କ'ଣ କହିବେ ସରକାର?
ଯଦି ଏବେ ଆପଣ ଆମର ହେଉଛି ମୁଖ୍ୟ ଜିନିଷ ହେଉଛି ସ୍କୁଲର ପରିବେଶ, ସ୍କୁଲର ବାଉଣ୍ଡ୍ରି ଆଉ ସ୍କୁଲର ଶିକ୍ଷକ, ଏତିକି ଦେଲେ ଆମେ ଯୋଉ ଉପକୃତ ହେବୁ। ଯଦି ବା ଏହା ନ ଦିଅନ୍ତି ତାହେଲେ ଆମେ ଛାତ୍ର ବିଭାଗ ସହ ଛାତ୍ର ସହ ଯାଇକିନା ଯୋଉ କ'ଣ NHରେ ଆମେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ।
ଏବେ ଆମ ସହିତ ଅଛନ୍ତି ମୃଦଙ୍ଗାପଲ୍ଲୀ ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବର୍ତ୍ତମାନ ବିଦ୍ୟାଳୟ ସମ୍ପର୍କରେ ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ। ଆଜ୍ଞା, ଆପଣଙ୍କୁ MS ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ସିଦ୍ଧେଶ୍ୱର ଦାସ। ମୁଁ ପ୍ରଧାନ ଶିକ୍ଷକ, ସରକାରୀ ଉପରା ବିଦ୍ୟାଳୟ ମୃଦଙ୍ଗାପଲ୍ଲୀ।
କ'ଣ କହିବେ, ବର୍ତ୍ତମାନ ବିଦ୍ୟାଳୟର କେତୋଟି ଶ୍ରେଣୀ ଅଛି, କେତେ?
ଆଜ୍ଞା ଦେଖନ୍ତୁ, ବିଦ୍ୟାଳୟରେ 8ଟି ଶ୍ରେଣୀ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ମୋଟ ଛାତ୍ରଛାତ୍ରୀ ହେଲେ 132। 132 ଛାତ୍ରଛାତ୍ରୀଙ୍କ ପାଇଁ ଆମେ 2 ଜଣ, ଜଣେ ଶିକ୍ଷୟିତ୍ରୀ, ମୁଁ ଜଣେ। ଦେଖନ୍ତୁ ଆପଣ ପାଖରେ କେତେ ଗଭୀର ନାଳ ରହିଛି। ଏଇ ନାଳ ଏକଦମ କ୍ଲୋଜ୍ ଟୁ ସ୍କୁଲ, ସ୍କୁଲ ହଠାତ୍ ଲାଗିକିରି ନାଳଟି ରହିଛି। ଏପଟେ ଦେଖନ୍ତୁ ଭଙ୍ଗା ଘର, ବିଦ୍ୟାଳୟର ଭଙ୍ଗା ଘର, ଯାହାର କାନ୍ଥ ନାହିଁ, କିଛି ନାହିଁ। ଇଏ ବି କେଉଁ ମୁହୂର୍ତ୍ତରେ ପିଲାଙ୍କ ପ୍ରତି ବିପଦ ସୃଷ୍ଟି ନ କରିବ ତାହା କହିହେବ ନାହିଁ। ଏପଟେ ଦେଖନ୍ତୁ ରୋଷେଇ ଘର, ବାଉଣ୍ଡରୀ ନଥିବା ଫଳରେ ମାଙ୍କଡ଼, କୁକୁର, ଗାଈ ସମସ୍ତଙ୍କର ଉପଦ୍ରବ ଜାରି ରହିଛି। ଆମେ 2 ଜଣ ଶିକ୍ଷକ 132 ପିଲାଙ୍କୁ କେବଳ ମାନେ ଆବଦ୍ଧ କରି ରଖିବା ବି ଆମ ପକ୍ଷରେ ସମ୍ଭବପର ହେବ ନାହିଁ। ମୁଁ ଜଣେ ଲୋକ, ମୁଁ 5ଟି ବି ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୁଁ ନିଏ ଏବଂ ଆମ ଆର ଦିଦି ଜଣଙ୍କ ସେ 3ଟି କ୍ଲାସ୍ ନିଅନ୍ତି। ତେଣୁ 2ଟି କ୍ଲାସ୍।
ବର୍ତ୍ତମାନ ଶିକ୍ଷାଦାନ ବିଧି କି ପ୍ରକାର ଚାଲିଛି, କ'ଣ ଆପଣ ଅନୁଭୂତି?
ନାଇଁ ଆଜ୍ଞା, ଶିକ୍ଷାଦାନ ଆମର ଆଶାନୁରୂପ ନୁହେଁ। ଆମେ ଯେତିକି ଶିକ୍ଷାଦାନ କରୁଛୁ ତାହା ଆମର ବି ମନୋନୀତ ନୁହେଁ, ଆଉ ଗ୍ରାମବାସୀ ବା କିଭଳି ମନୋନୀତ କରିବେ?
ଏ ସମ୍ପର୍କରେ କାହାକୁ ଆପଣ ଅବଗତ କରାଇଛନ୍ତି?
ମୁଁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ଆମ ବିଓଙ୍କୁ ଜଣେଇଛି, ଆମ ଏବିଓଙ୍କୁ ଜଣେଇଛି ବାରମ୍ବାର। ସେମାନେ ମଧ୍ୟ ଆସିଛନ୍ତି, ଦେଖିକିରି ନିଜେ ଯାଇଛନ୍ତି।
ଏବେ କ'ଣ କହିବେ ବର୍ତ୍ତମାନ ସରକାର?
ମୁଁ ଏତିକି କହୁଛି, ଯଦି ସରକାରଙ୍କ ତରଫରୁ ଆମ ବିଦ୍ୟାଳୟକୁ ଆଉ 4 ଜଣ ଶିକ୍ଷକ ଦିଆଯାଆନ୍ତା, ତେବେ ପାଠପଢ଼ା ଠିକ୍ ଭାବରେ ସୁଚାରୁ ରୂପରେ ହେଇପାରନ୍ତା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି BO Odapada, block education officer Odapada.
Sir, ଗୋଟେ ଏଇ ହେଡ଼ ଆପଣଙ୍କର ବିଓ କାର୍ଯ୍ୟାଳୟରୁ 4.5 କିଲୋମିଟର ଭିତରେ ଜାତୀୟ ରାଜପଥ ପାର୍ଶ୍ୱରେ ଗୋଟେ ଅପଗ୍ରେଡେସନ୍ ବିଦ୍ୟାଳୟ ରହିଛି, ମୃଦଙ୍ଗାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠି ତା ସମ୍ପର୍କରେ ଆପଣ କ'ଣ କହିବେ? ବର୍ତ୍ତମାନ ତାର ସିଚୁଏସନ୍ କ'ଣ ରହିଛି?
ସେଠି ତ 3 ଜଣ ଟିଚର ଥିଲେ, ଜଣେ ଡେଥ୍ କରିଯାଇଛନ୍ତି। ତେଣୁ ସେଠି ଆଉ 2 ଜଣ ଟିଚର ରହିଲେ, ପିଲା ଅଛନ୍ତି 132। ତେଣୁ ଆମେ ଭ୍ୟାକେନ୍ସି ଦେଇଛୁ, ଦିଆହେଇଛି। ଏବେ ଯେଉଁ ପ୍ରମୋସନ୍ ହେବ ସେଇଠି ଆମେ ଜଣେ ଟିଚରକୁ ଜଣେ କିମ୍ବା 2 ଜଣ ଟିଚରକୁ ନିଶ୍ଚିତ ଭାବରେ ପୋଷ୍ଟିଂ କରିବା ଲାଗି ଚେଷ୍ଟା କରିବୁ।
ସାର୍, 8ଟି ଶ୍ରେଣୀ ରହିଛି, 2 ଜଣ ଶିକ୍ଷକ, ଶିକ୍ଷାଦାନ ବ୍ୟବସ୍ଥା କ'ଣ କେମିତି ଚାଲିଥିବ ବୋଲି ଆପଣ ଭାବୁଛନ୍ତି?
ଶିକ୍ଷାଦାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଅସୁବିଧା ହେବ, ତେଣୁ ଆମେ ଚେଷ୍ଟା କରିବୁ ତାକୁ ବହୁତ ଶୀଘ୍ର ସମାଧାନ କରିବା ପାଇଁ।
ଆଉ ଗୋଟେ କଥା, ତାର ପାରିପାର୍ଶ୍ୱିକ ପରିସ୍ଥିତିରେ ସେଠି ଗୋଟେ ନାଳ ବହିଯାଇଛି ଏବଂ ନିକଟରେ କୌଣସି ବାଉଣ୍ଡ୍ରିର ବ୍ୟବସ୍ଥା ମଧ୍ୟ ନାହିଁ। ପାକଶାଳା ଭିତରେ ମାଙ୍କଡ଼, ଗୋରୁ ଏମାନଙ୍କର ମଧ୍ୟ ଉପଦ୍ରବ ରହୁଛି। କ'ଣ କହିବେ ସାର୍?
ସେ ତ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଅଲରେଡ଼ି ହ୍ୟାଣ୍ଡ ଓଭର କରିଦେଇଛୁ। ତେଣୁ ସେଇଟା ବ୍ଲକ ଏ ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାଙ୍କୁ ସେଇଟା ଏବେ ତିଆରି କରିବେ, ତେଣୁ ତାଙ୍କୁ ଆମେ ଜଣେଇବୁ ଏ ବିଷୟ ବାବଦରେ।
ଆପଣଙ୍କର ସରକାରୀ ନିୟମ ଅନୁସାରେ ଜଣେ CRC ଥାନ୍ତି, ସେ ବିଦ୍ୟାଳୟରେ ମଧ୍ୟ ଜଣେ ଟିଚର ଯାହାଙ୍କୁ CRC ଭାବରେ ପ୍ରମୋସନ୍ ଦିଆଯାଇଛି, କିନ୍ତୁ ସାଧାରଣ ଲୋକ କହିବା ଅନୁଯାୟୀ ସେଠି CRCଙ୍କର କୌଣସି ଦିନ ଉପସ୍ଥିତି ନାହିଁ। କ'ଣ ଆପଣ
CRC ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ମୁଁ ଦେଇସାରିଛି, ସେମାନେ ପ୍ରତି ବିଦ୍ୟାଳୟରେ ଯିବେ ଆଉ ସେ ପେଡାଗୋଜି ସପୋର୍ଟ ସେମାନଙ୍କୁ ଦେବେ। ନିର୍ଦ୍ଦେଶ ଅଲରେଡ଼ି ଦିଆଯାଇଛି, ଅସୁବିଧା କିଛି ନାହିଁ।
ତଥାପି ଆପଣ ଅନୁଭବ କରୁଛନ୍ତି କେତେ ସମୟ ଲାଗିବ ସେ ବିଦ୍ୟାଳୟଟିକୁ ସୁଧାର ଆଣିବା ପାଇଁ?
ନାଇଁ, ଆମେ ବହୁତ ଶୀଘ୍ର ତାଙ୍କୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ।
ଦେଖାଯାଉ ସାଧାରଣ ଛାତ୍ରଠାରୁ, ବିଦ୍ୟାଳୟର ଛାତ୍ରଠାରୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ଯେଉଁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି, କେତେ ତୁରନ୍ତ ସରକାର ଏ ବିଧି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଜଗନ୍ନାଥ ନାୟକ, MS news.